ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଏହା ବି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି, ଆମ ପ୍ରାଣୀ ବିଭାଗ ତରଫରୁ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଇଏ ରିପୋର୍ଟ ଆସିଛି ଯେ ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରେଷ୍ଟ୍ରିକ୍ସନ୍ ସେଇ ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଡିଟେକ୍ଟ ହେଇଛି ଭାଇରସଟା, ସେ ବାର୍ଡ଼ ଯେଉଁ କୁକୁଡ଼ା ଚାଷ ପ୍ରତି ତାକୁ ରେଷ୍ଟ୍ରିକ୍ସନ୍ କରାହେଇଛି, ଖାଇବା ପ୍ରତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏହା ସବୁବେଳେ କୁହାହେଇଛି ଏବଂ ଆଜି ମଧ୍ୟ କୁହାହେଉଛି। ୟା ପୂର୍ବରୁ 8ଟା ବାର୍ଡ଼ଫ୍ଲୁ ଏ ରାଜ୍ୟ ଦେଖିସାରିଛି, ତେଣୁ କୌଣସି ବିପଦ ଘଟିନାହିଁ।
ଡକ୍ଟରମାନଙ୍କ କହିବା ଅନୁସାରେ କୁକଡ ଫୁଡ଼ରେ ବାର୍ଡ଼ ଫ୍ଲୁର କୌଣସି ଏଫେକ୍ଟିଭ ନଥାଏ। ମାନେ ପଡ଼ୋଶୀ ପିପିଲି ଅଞ୍ଚଳରେ ସେ ତ ଏଫେକ୍ଟିଭ ଥିଲା, କିନ୍ତୁ ବହୁତ ଖୁସିର ଖବର ଆଜି ଯେଉଁ ସଚେତନତା ସୃଷ୍ଟି କରାଯାଉଛି ଯେଉଁ ବାର୍ଡ଼ ଫ୍ଲୁର କୌଣସି ଏଫେକ୍ଟିଭ ଆମର ଏଇଠି ନାହିଁ। ମୁଁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଅନୁରୋଧ କରୁଛି ସେମାନେ ଆସିକରି ଚିକେନ୍ ଖାଆନ୍ତୁ, କୌଣସି ପ୍ରକାର ଏଥିରେ ମାନେ ଏଫେକ୍ଟିଭ ନାହିଁ। ଧନ୍ୟବାଦ।
ନାଇଁ, ବାର୍ଡ଼ଫ୍ଲୁ ନାହିଁ ଆଜ୍ଞା, ବାର୍ଡ଼ଫ୍ଲୁ ନାହିଁ। ସେମିତି ହେଲେ ତ ଆମକୁ ଆଗେ ହେବା କଥା, କାହିଁକିନା ଆମେ 18 ଘଣ୍ଟା କୁକୁଡ଼ା ସହିତ ଆମେ ରହୁଛୁ। ଯେମିତି ଘରେ ଆପଣ ପିଲାମାନଙ୍କ ସହିତ ରହୁଛନ୍ତି, ଆପଣ ମେମ୍ବରମାନଙ୍କ ସହିତ ରହୁଛନ୍ତି, ଆମେ କୁକୁଡ଼ାମାନଙ୍କ ସହିତ ରହୁଛୁ। ଆକ୍ଚୁଆଲି ସିଏ ଆମର ଗୋଟେ ପରିବାର ଭଳିଆ।
ନାଇଁ ଆଜ୍ଞା, କିଛି ବାର୍ଡ଼ ଫ୍ଲୁର କୌଣସି ପ୍ରକାର ଇଫେକ୍ଟ ଶରୀର ଉପରେ ଟୋଟାଲ୍ ପକାଇବ ନାହିଁ। ଆମ ଯେଉଁ ଭଳିଆ ଫର୍ମୁଲାରେ ଆମେମାନେ ଖାଉଛେ, ଆମ ଓଡ଼ିଆଣୀ ରନ୍ଧା ଯେଉଁଟା ଯେଉଁ ଭାବରେ ହେଉଛେ, ଆ ଦ୍ୱାରା ଚିକେନର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ ଆଜ୍ଞା।
ଆଉ ବର୍ତ୍ତମାନ ନାହିଁ, ସମସ୍ତେ ଭୟଭୀତ ହୁଅନ୍ତୁନି, ସମସ୍ତେ ଚିକେନ୍ ଖାଆନ୍ତୁ। ଆମେ ତ କହୁଛୁ ଆଜି 1500 ଲୋକଙ୍କ ପାଇଁ ଆୟୋଜନ କରାହେଇଛି ଚିକେନ୍ ବିରିୟାନୀ, ଚିକେନ୍ କଷା, ଅଣ୍ଡା ସିଝା, ସବୁ ଚିକେନ୍ ଉପରେ ବନିଆ ହେଇଛି। ସେଥିପାଇଁ ଚିକେନ୍ ପକୋଡ଼ା ସମସ୍ତଙ୍କୁ ସଚେତନ କରାହେଉଛି ଯେ ସମସ୍ତେ ଖାଆନ୍ତୁ। କିଛି ବାର୍ଡ଼ଫ୍ଲୁ କିଛି ନାହିଁ ଆଜ୍ଞା।